ବଢ଼ିବ କଟକର କଳେବର, ଆହୁରି ସମ୍ପ୍ରସାରଣ ହେବ ସହର। କଟକର ସୀମା ସହ ଏଣିକି ଯୋଡ଼ି ହେବ ଭୁବନେଶ୍ୱର। ସିଡିଏ ସହିତ ମିଶିବ ସହର ଆଖପାଖରେ ଥିବା ବିଭିନ୍ନ ଗାଁ। କଟକ ଜିଲ୍ଲାରେ ଥିବା ଆଉ 102ଟି ଗାଁ ସିଡିଏରେ ସାମିଲ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସର୍ଭେ କରିବା ପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସିଡିଏ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବ ବୋଲି ସିଡିଏ ଉପାଧ୍ୟକ୍ଷ କହିଛନ୍ତି। ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି କଟକ ମହାନଗର ନିଗମ। ଗାଁରେ ସହର ଭଳି କିଭଳି ସୁବିଧା ସୁଯୋଗ ମିଳିବ ସେ ନେଇ ବ୍ୟବସ୍ଥା କରାଯିବ। ପାନୀୟ ଜଳ, ବିଦ୍ୟୁତ୍, ପରିମଳ, ରାସ୍ତାଘାଟ ଆଦିର ଉନ୍ନତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପୂର୍ବରୁ ବାଙ୍କି ଓ କଟକ ସଦର ନିର୍ବାଚନ ମଣ୍ଡଳୀର 287ଟି ଗାଁ ସିଡିଏ ସହ ମିଶିଥିଲା। ଏବେ ଆଉ 102ଟି ଗାଁକୁ ସାମିଲ ପାଇଁ ପ୍ରସ୍ତାବ ରହିଛି। ସେହିପରି 42 ମୌଜା ଓ ସାଲେପୁର ଅଞ୍ଚଳର କିଛି ଗାଁକୁ ନେଇ ଫିଲ୍ଡ ସର୍ଭେ ଚାଲିଥିବା ସିଡିଏ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଗରୁ 287 ଭିଲେଜ ସିଡିଏ ଏରିଆରେ ଅନ୍ତର୍ଭୁକ୍ତ ହେଇଥିଲା, ରୁରାଲ ଏରିଆ ଯେଉଁଟା ସିଡିଏ ଏରିଆକୁ ଆସିଥିଲା। ଆଉ ବଳକା 102 ଭିଲେଜ ସେଇଟା ରୁରାଲ ଏରିଆରେ ରହିଯାଇଥିଲା ଲେଫ୍ଟ ଆଉଟ୍ ହେଇକି, ଯେଉଁଠିକି ଅର୍ବାନାଇଜେସନ ଗ୍ରୋ କରିଯାଇଥିଲା କିନ୍ତୁ ସିଡିଏରେ ମିଶି ନଥିଲା। ଏବଂ ବର୍ତ୍ତମାନ ପାଇଁ ଲାଷ୍ଟ ଆମର ଅଥରିଟି ମିଟିଂରେ ସେ 102 ଭିଲେଜକୁ ଆମେ ସିଡିଏ ଏରିଆରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଥରିଟି ଆପ୍ରୁଭ୍ କରିଦେଇଛି ବା ଗଭର୍ଣ୍ଣମେଣ୍ଟକୁ ଯାଇଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଲେ ମିଶିଯିବ। ଏ 102 ଭିଲେଜ ସିଡିଏ ଏରିଆରେ ମିଶିଯିବା ଫଳରେ ବିଡିଏ ଏରିଆ ଏବଂ CDA area will be a common boundary, so that there will be no left out village in rural area. ସେଥିପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛୁ। ମାଷ୍ଟର ପ୍ଲାନ୍ ଡ୍ରେନ୍ର, ମାଷ୍ଟର ପ୍ଲାନ୍ ରୋଡର, ଏସବୁ ଜିନିଷ ମାଷ୍ଟର ପ୍ଲାନ୍ ସବୁ ତିଆରି ହେଇଛି, ସେସବୁ ଏରିଆକୁ ଡେଭଲପ୍ କରିବା। 42 ମୌଜା ପାର୍ଟରେ ହଉ କିମ୍ବା ସାଲେପୁର ଏରିଆରେ ହଉ ମିଶାଯିବ ସିଡିଏରେ। ତା ପାଇଁ ବର୍ତ୍ତମାନ ଫିଲ୍ଡ ୱାର୍କ, ସର୍ଭେ ୱାର୍କ ଚାଲିଛି। ଆସନ୍ତା ଅଥରିଟି ମିଟିଂରେ ତାକୁ ପକାଯାଇକି ପୁଣି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାଯିବ ସେସବୁ ଭିଲେଜକୁ ସିଡିଏ ଏରିଆରେ ଅନ୍ତର୍ଭୁକ୍ତ କରିବା ପାଇଁ।
ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ତଥା ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ବଢ଼ିବ କଟକର କଳେବର, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି କେତେ ବାଟ ଆଗେଇଛି ଏବଂ କେଉଁ କେଉଁ ଅଞ୍ଚଳ ଏଥିରେ ସାମିଲ ହେବ ଯଦି କଟକର କଳେବର ବଢୁଛି?
ଦୁର୍ଗା, ଦେଖନ୍ତୁ, କଟକର କଳେବର ବଢ଼ିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର ଏବଂ ଏନେଇ ସିଡିଏ କର୍ତ୍ତୃପକ୍ଷ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଏକ ପ୍ରସ୍ତାବ କଟକ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଦିଆଯାଇଛି। ଏବଂ କଟକ ପାଖ ଆଖ ଅଞ୍ଚଳରେ ଯେଉଁ ସବୁ ଗାଁ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେଥିମଧ୍ୟରୁ 102ଟି ଗାଁକୁ ଚିହ୍ନଟ କରାଯାଇଛି ଏବଂ ସେଠାରେ ସେଇ ଗାଁ ଗୁଡ଼ିକୁ ସିଡିଏ ଅନ୍ତର୍ଭୁକ୍ତ କରାଯିବ ଏବଂ ଗାଁ ଲୋକମାନେ ସହରୀ ସୁବିଧା ସୁଯୋଗ ପାଇବେ ଏବଂ ସହରାଞ୍ଚଳରେ ଯେଉଁଭଳି ସୁବିଧା ସୁଯୋଗ ମିଳୁଛି ଗାଁ ଲୋକମାନଙ୍କୁ ସେଇଭଳି ସୁବିଧା ସୁଯୋଗ ଦିଆଯିବ ବୋଲି ଯାହା ଏହି ପ୍ରସ୍ତାବ ଗୃହୀତ ହୋଇଛି ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ଅନୁମୋଦନ ଦେବେ ଏ ଉପରେ। ଏବଂ ଆଜି ସିଡିଏର ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ପାନୀୟ ଜଳ, ଇଲେକ୍ଟ୍ରିସିଟି ଏବଂ ରାସ୍ତାଘାଟର ଯେଉଁ ସମସ୍ୟା ରହିଛି ତାକୁ ଦୂର କରାଯିବ ଏବଂ ସହରରେ ଯେଉଁଭଳି ସୁବିଧା ସୁଯୋଗ ରହିଛି ଗାଁ ଲୋକ ସେଇଭଳି ସହର ସୁବିଧା ସୁଯୋଗ ତାଙ୍କୁ ସେଠାରେ ଦିଆଯିବ ଏବଂ ସହରୀକରଣ କରାଯିବା ସହିତ କଟକକୁ ଆଉ ଏକ୍ସପାନସନ କରାଯିବ ଏବଂ ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଜଗତପୁର, ସାଲେପୁର ଏରିଆ ପଟେ ଏବଂ ଅନ୍ୟପଟେ ଯେତେ ଦେଖିବା ତ୍ରିଶୁଳିଆ, ବାରଙ୍ଗ ଏ ଅଞ୍ଚଳରେ ମଧ୍ୟ କଳେବର ବୃଦ୍ଧି କରାଯିବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହିଛି, କଟକ ସଦର ହଉ, ବାଙ୍କି ହଉ ଏବଂ ଏହି ଅଞ୍ଚଳକୁ ଏକ୍ସପାନସନ କରାଯିବ ଏବଂ ଏହି ଗାଁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆହୁରି ମଧ୍ୟ ଗାଁ ଗୁଡ଼ିକୁ ସିଡିଏ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା ସହର ମଧ୍ୟ କଳେବର ବଢ଼ିବ ଏବଂ କଟକର ମ୍ୟୁନିସିପାଲିଟି ଏରିଆ ମଧ୍ୟ ଆଗାମୀ ଦିନରେ ବୃଦ୍ଧି କରିବାର ମଧ୍ୟ ଯୋଜନା ରହିଛି। ଏବଂ ପୂର୍ବରୁ ମଧ୍ୟ ବାଙ୍କି ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର 287 ଗାଁକୁ ସିଡିଏ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆଗକୁ ମଧ୍ୟ ଆହୁରି ଅନେକ ଗାଁକୁ।
ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ସରକାରଙ୍କ ଅନୁମୋଦନକୁ କେବଳ ଅପେକ୍ଷା ରହିଛି, ତେବେ ଏଇ ଯୋଉ କେବେ ସୁଦ୍ଧା ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବ ଏ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିଛି କି?
ଦେଖନ୍ତୁ, ସିଏମସି କମିଶନର ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ହୁଏତ ଖୁବ୍ କମ ଦିନ ଭିତରେ, ହୁଏତ ଗୋଟିଏ ସପ୍ତାହ ଭିତରେ ଏନେଇ ଅନୁମୋଦନ ବା ସରକାରୀ ମୋହର ଲାଗିବା ପରେ ପୁରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମାଷ୍ଟର ପ୍ଲାନ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ସେହି ଅଞ୍ଚଳରେ କାମ ମଧ୍ୟ ଆରମ୍ଭ ହେବ। ଏବଂ ମୁଁ ଯାହା କହୁଥିଲି, ଗାଁ ଲୋକ ସହରୀକରଣ କରାଯିବ ଗାଁ ଲୋକ ଏରିଆ ଗୁଡ଼ିକୁ ଏବଂ ଗାଁ ଲୋକମାନେ ସହରର ସୁବିଧା ସୁଯୋଗ ସେଠାରେ ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯାହା କହୁଥିଲି, କଟକର ଉଭୟ ପାର୍ଶ୍ୱରେ ସହରୀକରଣ କରାଯିବ ଏବଂ ସହରକୁ କଳେବର ମଧ୍ୟ ବୃଦ୍ଧି ପାଇବ ଏବଂ ଏହାଦ୍ୱାରା କଟକ ସହର ବୃଦ୍ଧି ପାଇବ। ଏବଂ ଆଉ ଗୋଟିଏ କଥା ମୁଁ ଯାହା କହୁଥିଲି କି କମିଶନର କହିଛନ୍ତି ଯେ କଟକ ଭୁବନେଶ୍ୱର ଏଇ ଦୁଇଟି ସହର ମଧ୍ୟରେ ଗୋଟିଏ ବାଉଣ୍ଡ୍ରି ରହିବ, ଅର୍ଥାତ୍ ଗୋଟିଏ ପାଚେରୀ ମଧ୍ୟରେ କଟକ ଏବଂ ଭୁବନେଶ୍ୱର ରହିବ ଏବଂ ଭୁବନେଶ୍ୱର ଏବଂ କଟକ ପାଖରେ ଯେଉଁ ଆଖପାଖ ଗାଁ ରହିଛି ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ ସିଡିଏରେ। ଏବଂ ଏଇଭଳି କ୍ରମେ ପର୍ଯ୍ୟାୟକ୍ରମେ ଆହୁରି ଅନେକ ଗାଁ ମଧ୍ୟ ଚିହ୍ନଟ କରାଯାଇଛି, ସେଗୁଡ଼ିକ ମଧ୍ୟ ଏହି ପ୍ରୋଜେକ୍ଟରେ ଇନଭଲ୍ଭ କରାଯିବ ଏବଂ ଏହାପରେ ରାଜ୍ୟ ସରକାରଙ୍କୁ ପଠାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ୧୦୨ଟି ଗାଁକୁ ବର୍ତ୍ତମାନ ପଠାଯାଇଛି ଏବଂ ଏହାପରେ ଖୁବ୍ ଶୀଘ୍ର ଅନୁମୋଦନ ପାଇବା ପରେ ପ୍ରକ୍ରିୟା ବା କାର୍ଯ୍ୟକ୍ରମ ସେଠାରେ ଆରମ୍ଭ କରାଯିବ।
ଦେବାଶିଷ, ଯେଉଁ ଗାଁ ଗୁଡ଼ିକ ସିଡିଏ ଅଧୀନରେ ଆସିବ ସେ ସମସ୍ତ ଗାଁରେ ସହରୀ ସୁବିଧା ଉପଲବ୍ଧ କରାଯିବ, ଏନେଇ ପୁରା ଡିପିଆର୍ ପ୍ରସ୍ତୁତ କରାଯାଇଛି କି?
ଦେଖନ୍ତୁ ଦୁର୍ଗା, ମୁଁ ଯାହା କହୁଥିଲି ଆପଣଙ୍କୁ ଯେ ଡିପିଆର୍ ବା ମାଷ୍ଟର ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, କେବଳ ଅନୁମୋଦନ ଅପେକ୍ଷା କରାଯାଇଛି।
ଆଚ୍ଛା,
ରାଜ୍ୟ ସରକାର ଯେତେବେଳେ ମୋହର ମାରିବେ ବା ଅନୁମୋଦନ ଦେବେ, ଏହାପରେ ହିଁ ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା ଆମକୁ ସିଡିଏର ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଏହାଦ୍ୱାରା ଅନେକ ଦେଖିବେ ଯୋଜନା ମଧ୍ୟ ସେଠି ହେବ ବା ସିଏମସି ଏକ୍ସପାନସନ ମଧ୍ୟ କରାଯିବ ଏବଂ ଅନେକ ୱାର୍ଡ ଆଗାମୀ ଦିନରେ ବୃଦ୍ଧି କରାଯିବାକୁ ଯୋଜନା ରଖାଯାଇଛି। କାରଣ 2027ରେ ଯେତେବେଳେ ପୁଣି ଅର୍ବାନ ଇଲେକ୍ସନ ହେବ, ସେଥିମଧ୍ୟରେ ଯେହେତୁ କଟକରେ ବର୍ତ୍ତମାନ 59ଟି ୱାର୍ଡ ଅଛି, ବର୍ତ୍ତମାନ ଆଗାମୀ ଦିନରେ ପାଖାପାଖି 80ଟି ୱାର୍ଡ କରାଯିବାର ଯୋଜନା ମଧ୍ୟ ରହିଛି। ତେଣୁକରି ସହରକୁ ଆହୁରି କିପରି ବଢାଯିବ, ଭୁବନେଶ୍ୱର ଯେଭଳି ଭାବେ ଏକ୍ସପାନସନ ହେଉଛି, କଟକକୁ ମଧ୍ୟ ସେହିପରି ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି।
ନିହାତି ସହରର କଳେବର ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଇଛି, କେବଳ ଅପେକ୍ଷା ରହିଛି ସରକାରୀ ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।